ଓଡ଼ିଆ ଗାଇଡର୍ସର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜି ଆମେ ସ୍ତୁତି ଚିନ୍ତାମଣି ବିଷୟରେ କିଛି MCQ ଆଲୋଚନା କରିବା। ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସ୍ତୁତି ଚିନ୍ତାମଣି ଗ୍ରନ୍ଥ କାହାର ରଚନା? Option 1 Dinakrushna Das, option 2 Bhima Bhoi, option 3 Balaram Das ନା ଅପସନ୍ 4 ଜଗନ୍ନାଥ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଭୀମ ଭୋଇ। ଭୀମ ଭୋଇଙ୍କ ରଚନା ହେଉଛି ସ୍ତୁତି ଚିନ୍ତାମଣି। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣି ଗ୍ରନ୍ଥର ବୋଲି ସଂଖ୍ୟା କେତେ? ଅପସନ୍ 1 90, ଅପସନ୍ 2 101, ଅପସନ୍ 3 100 ନା ଅପସନ୍ 4 95। ଏହାର ସଠିକ୍ ଉତ୍ତର ହେଉଛି 100। ସ୍ତୁତି ଚିନ୍ତାମଣି ଗ୍ରନ୍ଥର ବୋଲି ସଂଖ୍ୟା 100। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ପ୍ରତି ବୋଲିରେ କେତୋଟି ପଦ ଅଛି? ଅପସନ୍ 1 30ଟି, ଅପସନ୍ 2 20ଟି, ଅପସନ୍ 3 25ଟି ନା ଅପସନ୍ 4 35ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 20ଟି। ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ପ୍ରତି ବୋଲିରେ 20ଟି ପଦ ଅଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଉକ୍ତ ପଦଟି ସ୍ତୁତି ଚିନ୍ତାମଣିର କେଉଁ ବୋଲିରେ କୁହାଯାଇଛି? ଅପସନ୍ 1 ଷଡ଼ବିଂଶ, ଅପସନ୍ 2 ସପ୍ତବିଂଶ, ଅପସନ୍ 3 ଏକବିଂଶ ନା ଅପସନ୍ 4 ପଞ୍ଚବିଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ସପ୍ତବିଂଶ। ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଉକ୍ତ ପଦଟି ସ୍ତୁତି ଚିନ୍ତାମଣିର ସପ୍ତବିଂଶ ବୋଲିରେ କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସନ୍ଥକବି ଭୀମ ଭୋଇ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ 1 1850, ଅପସନ୍ 2 1847, ଅପସନ୍ 3 1855 ନା ଅପସନ୍ 4 1860। ଏହାର ସଠିକ୍ ଉତ୍ତର ହେଉଛି 1855। 1855 ମସିହାରେ ସନ୍ଥକବି ଭୀମ ଭୋଇ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭୀମ ଭୋଇ କେତେ ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ? ଅପସନ୍ 1 40 ବର୍ଷ, ଅପସନ୍ 2 35 ବର୍ଷ, ଅପସନ୍ 3 37 ବର୍ଷ ନା ଅପସନ୍ 4 38 ବର୍ଷ। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 1 40 ବର୍ଷ। ଭୀମ ଭୋଇ 40 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୋଲିରେ ସନ୍ଥକବି ଭୀମ ଭୋଇ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କୁ ଏକ ଓ ଅଭିନ୍ନ ଭାବେ ପରିକଳ୍ପନା କରି ସେମାନଙ୍କ ବନ୍ଦନା କରିଛନ୍ତି? ଅପସନ୍ 1 ଷଷ୍ଠ ବୋଲି, ଅପସନ୍ 2 ଦଶମ ବୋଲି, ଅପସନ୍ 3 ପଞ୍ଚମ ବୋଲି, ଅପସନ୍ 4 ଅଷ୍ଟମ ବୋଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ଅଷ୍ଟମ ବୋଲି। ଅଷ୍ଟମ ବୋଲିରେ ସନ୍ଥକବି ଭୀମ ଭୋଇ ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କୁ ଏକ ଓ ଅଭିନ୍ନ ଭାବେ ପରିକଳ୍ପନା କରି ସେମାନଙ୍କ ବନ୍ଦନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୋଲିରେ ପୌରାଣିକ ମତର ଆଶ୍ରୟ ନେଇ ଭୀମ ଭୋଇ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗରେ ଭଗବାନଙ୍କ ବିଭିନ୍ନ ଅବତାର ବର୍ଣ୍ଣନା କରିଛନ୍ତି? ଅପସନ୍ 1 ନବମ ବୋଲି, ଅପସନ୍ 2 ଦଶମ ବୋଲି, ଅପସନ୍ 3 ଏକାଦଶ ବୋଲି ନା ଅପସନ୍ 4 ଦ୍ୱାଦଶ ବୋଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 ଦଶମ ବୋଲି। ଦଶମ ବୋଲିରେ ପୌରାଣିକ ମତର ଆଶ୍ରୟ ନେଇ ଭୀମ ଭୋଇ ସତ୍ୟ, ତ୍ରେତୟା, ଦ୍ୱାପର ଓ କଳିଯୁଗରେ ଭଗବାନଙ୍କ ବିଭିନ୍ନ ଅବତାର ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ କେତେ ଗୋଟି ତାରାଗଣଙ୍କ କଥା କୁହାଯାଇଛି? ଅପସନ୍ 1 10 ଲକ୍ଷ, ଅପସନ୍ 2 9 ଲକ୍ଷ, ଅପସନ୍ 3 50 ଲକ୍ଷ ନା ଅପସନ୍ 4 52 ଲକ୍ଷ। ଏହାର ସଠିକ୍ ଉତ୍ତର ହେଉଛି 9 ଲକ୍ଷ, ଅପସନ୍ 2 9 ଲକ୍ଷ। ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ 9 ଲକ୍ଷ ତାରାଗଣଙ୍କ କଥା କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଦାମ୍ଭିକ ଶବ୍ଦର ଅର୍ଥ କ'ଣ? ଅପସନ୍ 1 ପରୋପକାରୀ, ଅପସନ୍ 2 ଦୟାଳୁ, ଅପସନ୍ 3 ଗର୍ବୀ, ଅପସନ୍ 4 ନ୍ୟାୟବନ୍ତ। ସଠିକ୍ ଉତ୍ତର ହେଉଛି ଅପସନ୍ 3 ଗର୍ବୀ। ଦାମ୍ଭିକ ଶବ୍ଦର ଅର୍ଥ ହେଉଛି ଗର୍ବୀ। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ କେତେ କେତେ କୋଟି ଦେବତା ଅଛନ୍ତି ବୋଲି କୁହାଯାଇଛି? ଅପସନ୍ 1 40 କୋଟି, ଅପସନ୍ 2 30 କୋଟି, ଅପସନ୍ 3 100 କୋଟି ନା ଅପସନ୍ 4 33 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 33 କୋଟି। ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ 33 କୋଟି ଦେବତା ଅଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ କେତେ କୋଟି ଜୀବ ଅଛନ୍ତି ବୋଲି କୁହାଯାଇଛି? ଅପସନ୍ 1 50 କୋଟି, ଅପସନ୍ 2 56 କୋଟି, ଅପସନ୍ 3 80 କୋଟି ନା ଅପସନ୍ 4 70 କୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2 56 କୋଟି। ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ 56 କୋଟି ଜୀବ ଅଛନ୍ତି ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୋଲିରେ ସନ୍ଥକବି ଭୀମ ଭୋଇ କଳିଯୁଗରେ ଭବିଷ୍ୟତରେ ଘଟିବାକୁ ଯାଉଥିବା କେତେକ ଅଘଟଣ ବର୍ଣ୍ଣନା କରିନାହାନ୍ତି? ଅପସନ୍ 1 ଚତୁର୍ବିଂଶ, ଅପସନ୍ 2 ପଞ୍ଚବିଂଶ, ଅପସନ୍ 3 ଷଡ଼ବିଂଶ, ଅପସନ୍ 4 ସପ୍ତବିଂଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 4 ସପ୍ତବିଂଶ। ସପ୍ତବିଂଶ ବୋଲିରେ ସନ୍ଥକବି ଭୀମ ଭୋଇ କଳିଯୁଗର ଭବିଷ୍ୟତରେ ଘଟିବାକୁ ଯାଉଥିବା କେତେକ ଅଘଟଣ ବର୍ଣ୍ଣନା କରିନାହାନ୍ତି। ଅର୍ଥାତ୍ ଚତୁର୍ବିଂଶ, ପଞ୍ଚବିଂଶ ଏବଂ ଷଡ଼ବିଂଶ ବୋଲିରେ ସନ୍ଥକବି ଭୀମ ଭୋଇ କଳିଯୁଗର ଭବିଷ୍ୟତରେ ଘଟିବାକୁ ଯାଉଥିବା ଅଘଟଣ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ସପ୍ତବିଂଶ ବୋଲି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଭୀମ ଭୋଇ କେଉଁ ଧର୍ମ ଗ୍ରହଣ କରିଥିଲେ? ଅପସନ୍ 1 ବୈଷ୍ଣବ ଧର୍ମ, ଅପସନ୍ 2 ଖ୍ରୀଷ୍ଟ ଧର୍ମ, ଅପସନ୍ 3 ମହିମା ଧର୍ମ ନା ଅପସନ୍ 4 ଜୈନ ଧର୍ମ। ସଠିକ୍ ଉତ୍ତର ଅପସନ୍ 3 ମହିମା ଧର୍ମ। ସନ୍ଥକବି ଭୀମ ଭୋଇ ମହିମା ଧର୍ମ ଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୋଲିରେ ସନ୍ଥକବି ଭୀମ ଭୋଇ ନିଜକୁ ମୂର୍ଖ କବି ବୋଲି କହିଛନ୍ତି? ଅପସନ୍ 1 ସପ୍ତବିଂଶ ବୋଲି, ଅପସନ୍ 2 ଷଡ଼ବିଂଶ ବୋଲି, ଅପସନ୍ 3 ଏକବିଂଶ ବୋଲି ନା ଅପସନ୍ 4 ପଞ୍ଚବିଂଶ ବୋଲି। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 1 ସପ୍ତବିଂଶ ବୋଲି। ସପ୍ତବିଂଶ ବୋଲିରେ ସନ୍ଥକବି ଭୀମ ଭୋଇ ନିଜକୁ ମୂର୍ଖ କବି ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏ ଶରୀର କେଉଁଥିରେ ଗଠିତ ହୋଇଛି ବୋଲି ଭୀମ ଭୋଇ କହିଛନ୍ତି? ଅପସନ୍ 1 ଜୀବାତ୍ମା, ଅପସନ୍ 2 ପଞ୍ଚମହାଭୂତ, ଅପସନ୍ 3 ପରମାତ୍ମା, ଅପସନ୍ 4 ମୂର୍ତ୍ତିକା। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 2 ପଞ୍ଚମହାଭୂତ। ଏ ଶରୀର ପଞ୍ଚମହାଭୂତରେ ଗଠିତ ହୋଇଛି ବୋଲି ଭୀମ ଭୋଇ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଆତ୍ମ ଭକ୍ତିରେ ଦୋଷ ରହିଲେ କବିଙ୍କ ମୁଣ୍ଡରେ କ'ଣ ପଡ଼ୁ ବୋଲି କବି କହିଛନ୍ତି? ଅପସନ୍ 1 ପଥର, ଅପସନ୍ 2 କାଷ୍ଠ, ଅପସନ୍ 3 ଅଭିଶାପ, ଅପସନ୍ 4 ବଜ୍ର। ଏହା ସଠିକ୍ ଉତ୍ତର ହେଉଛି ଅପସନ୍ 4 ବଜ୍ର। ଆତ୍ମଭକ୍ତିରେ ଦୋଷ ରହିଲେ କବିଙ୍କ ମୁଣ୍ଡରେ ବଜ୍ର ପଡ଼ୁ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବୋଲିରେ ଭୀମ ଭୋଇ ମହାବ୍ରହ୍ମ ଅଲେଖ ପୁରୁଷଙ୍କର ସ୍ୱରୂପ ଚିତ୍ରଣ କରିଛନ୍ତି? ଅପସନ୍ 1 ସପ୍ତବିଂଶ ବୋଲି, ଅପସନ୍ 2 ପଞ୍ଚବିଂଶ ବୋଲି, ଅପସନ୍ 3 100 ବୋଲି, ଅପସନ୍ 4 78 ବୋଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 3 100 ବୋଲି। 100 ବୋଲିରେ ଭୀମ ଭୋଇ ମହାବ୍ରହ୍ମ ଅଲେଖ ପୁରୁଷଙ୍କର ସ୍ୱରୂପ ଚିତ୍ରଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପଣ୍ଡିତ କବି ହାତରେ ନ ରହିଲେ ପାପ ପୁଣ୍ୟ ଜାଣିପାରିବ ନାହିଁ ବୋଲି କବି କହିଛନ୍ତି? ଅପସନ୍ 1 ଖଡ଼ି, ଅପସନ୍ 2 ଗୁଆ, ଅପସନ୍ 3 ପାଞ୍ଜି, ଅପସନ୍ 4 ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତର ହେଉଛି ଅପସନ୍ 4 ଉପରୋକ୍ତ ସମସ୍ତ। ମାନେ ଖଡ଼ି, ଗୁଆ, ପାଞ୍ଜି ପଣ୍ଡିତ କବି ହାତରେ ନ ରହିଲେ ପାପ ପୁଣ୍ୟ ଜାଣିପାରିବ ନାହିଁ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ସତ ରଜ ତମକୁ କ'ଣ କୁହାଯାଇଛି? ଅପସନ୍ 1 ତ୍ରିଗୁଣ, ଅପସନ୍ 2 ତ୍ରିଆତ୍ମା, ଅପସନ୍ 3 ତ୍ରିଧର୍ମ, ଅପସନ୍ 4 କେଉଁଟି ନୁହେଁ। ସଠିକ୍ ଉତ୍ତର ହେଉଛି ଅପସନ୍ 1 ତ୍ରିଗୁଣ। ସତ ରଜ ତମକୁ ତ୍ରିଗୁଣ ବୋଲି କୁହାଯାଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।